ଆଜି ତ ହେଉଛି ସଣ୍ଡେ ଆଉ ପବିତ୍ର ରାମନବମୀରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ତ ଏଠି ଖାଇବା ଆସିଗଲାଣି, ଡାକିବେ, ମୁଁ କାହିଁ ଯିବି ଆଗରେ।
ତମ ଝିଅ କୋଉ ଯାଏ ପଢିଛ କିଲୋ ମା?
ମୁଁ ଦଶମ ପଢ଼ିଛି।
ଦଶମ, ମୁଁ ତ ହେଇ ଦଶମ।
ଆଉ ଜଣେ ପେସେଣ୍ଟ ଆମର ପହଞ୍ଚିଗଲେ। ଏବେ ମାଆଙ୍କୁ ଯାପରେ ଖାଇବା ପାଇଁ ଦେଇଦେଇଛି। ତାପରେ ମେଡ଼ିକାଲରେ ଏବେ ଖାଇବା ପଳେଇ ଆସିଲାଣି, ଦେଖିବା କ'ଣ ଦେଉଛନ୍ତି। ଆଉ ସେ ଅଣ୍ଡା ଫଣ୍ଡା ମୁଁ ଦେଖିଲି ଲେଖା ହେଇଛି, ଅଣ୍ଡା ଫଣ୍ଡା ତାପରେ ପଳେଇ ଆଇବି, କିଛି ଆଣିବିନି। ତମେ ଯାଏ କ'ଣ ଦେଖାଦେବାକୁ ଚାଲ I.
ଭାଉଜ କାଟି ଦେକି।
ଏଠି ଅଛି ଖାଇବା।
କ୍ଷୀର ନବ? ଏପଟେ ଅଛ?
ହଁ।
କେତେ ଜଣ?
ଆମେ ତ 2 ଜଣ ଅଛୁ।
ପେସେଣ୍ଟ କେତେ ଜଣ?
ପେସେଣ୍ଟ ଆହୁରି ଜଣେ ଅଛନ୍ତି ସେ।
ତାଙ୍କର ଅଲଗା, ତମର ଅଲଗା, ଏପଟେ ଅଛନ୍ତି।
ଲଗିଂ କରୁଛୁ ତ ଆଉ ମେଡ଼ିକାଲ ଅଛି, ଆଉ କ'ଣ କରିବା, ଘରେ ତ ନାହିଁ ଏନକେ ନା। ଚ୍ୟାନେଲଟା କରିଛି ଆଉ ଏଇଟା ପାଇଁ ଦେବେ ନା କ'ଣ କ୍ଷୀରିଟା?
ନା, ଏଇଟା ନିଅ।
ଆଉ ଏଇ ମାଣ୍ଡିଆ କ୍ଷୀରି କାହା ପାଇଁ?
ତାଙ୍କ ପାଇଁ।
ଓହୋ, ସେତିକି ସେତିକି ସେତିକି।
ଦିଅ ଦିଅ।
ଶାଶୁ କ୍ଷୀର ଖାଆନ୍ତିନି। ଆଜି ଗୋଟେ ହେଲ୍ଦି ଖାଦ୍ୟ ମାଆଙ୍କୁ ମିଳିଯାଇଛି। ମା ତ କ୍ଷୀର ପିଅନ୍ତିନି, ବର୍ତ୍ତମାନ କ୍ଷୀରଟାକୁ ମୁଁ ଚାହା ଭଳିଆ ପିଇ ଦେଉଛି। ଚିନି ଟିକେ ପଡ଼ିଛି ଆଉ କ୍ଷୀରରେ ଚିନି ଟିକେ ପଡ଼ିଛି। ମୁଁ ଅଲରେଡ଼ି ଜଳଖିଆ ଆଣି ପକେଇଥିଲି। ମୁଁ କାଲି ଗଲା ମୋତେ ରୁଟିନ୍ ହିଁ ଦେଖିବାକୁ ପଡ଼ିବ, କୋଉଦିନ କ'ଣ ଦିଆହେଉଛି। ମୁଁ ସେ ରୁଟିନ୍ ଦେଖିନଥିଲି କିଛି। ଆଉ ତ ଏଠି ହଁ ବେଳାକୁ ଦେଖିବି ଖାଇବା, ତାପରେ କ'ଣ କରିବି।
ତମ ଘରକୁ ଭିଡ଼ିଓ ଛାଡୁଛ?
ବ୍ଲଗ୍ କରୁଛି।
ମତେ ଖାଲି ରୁଟି ଦେ, ରୁଟି ଖାଇବି, ଖାଇବି।
ଦ୍ୱିପହରରେ ରୁଟି, ବୁଟ ଡାଲି ତରକାରୀ, ଡାଲି, ଅଣ୍ଡା ଦେଇଛନ୍ତି। ମୁଁ ଖାଲି ଡାଲିକି ତରକାରୀ ନେଲି, ରୁଟିଟା ନେଇଛି। ଏବେ ମା ଏକା ସବୁ ଡ୍ରେସିଂ ହେବେ। ଏଇଆ ଡ୍ରେସିଂ ରୁମ୍ଟା ଇଆଡ଼େ। ମୁଁ ଆଜି ଦେଖିନି ନା, ମୁଁ ଦେଇନି ଏବେ ଦେଖିବାକୁ।
ଏଇଠି ନେଇଛି। ଆଜି ରିଚାର୍ଜ କରିଦିଅନ୍ତୁ ଖାଇକି ନା କାଲି।
10 ମିନିଟ୍ ଯାଇ ଭିତରେ ଯଦି କିଛି କୁଣ୍ଡା କୁଣ୍ଡି ହେଲା, ଯଦି ଟିକେ ଫୁଲିଗଲା କହିଦେବ। ଦେଖିଦେଉଥିବ, ଯଦି କିଛି କୁଣ୍ଡେଇ ହେଲା କହିଦେବୁ।
ହଁ।
ମାନେ ଏଇ ଜାଗାରେ କି ମୁହଁରେ କୋଉଠି ବି।
ହଉ।